ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସରକାରଙ୍କ ଅପିଲ ସତ୍ତ୍ୱେ ନଛୋଡ଼ବନ୍ଧା ଡାକ୍ତର। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲରେ ଚାଲିଛି ଆନ୍ଦୋଳନ।
ସରକାର ତୁମେ ମାନି ନିଅ।
କ୍ୟାପିଟାଲ ହସ୍ପିଟାଲରୁ ଆସିଲା ଡାକ୍ତରଙ୍କ ମାନବିକତାର ଚିତ୍ର। ବଲାଙ୍ଗୀରରେ ରୋଗୀଙ୍କୁ ସାଲାଇନ୍ ଚଢ଼ାଇଲେ ଆଟେଣ୍ଡାଣ୍ଟ। ସେପଟେ ବାଲେଶ୍ୱରରେ ଡାକ୍ତରଙ୍କୁ 12 ଘଣ୍ଟାର ଡେଡ୍ଲାଇନ୍।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଗୋଟିଏ ପଟେ ଡାକ୍ତରଙ୍କ ଆନ୍ଦୋଳନ ଚାଲିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ରୋଗୀ ସେବା। ଓମ୍ସାର ଦାବିକୁ ସମର୍ଥନ କରିଛନ୍ତି କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର। ହେଲେ ରୋଗୀ ସେବାକୁ ଗୁରୁତ୍ୱ ଦେଇ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ଚାଲିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, କିଛି ଜିଲ୍ଲାରେ ଡାକ୍ତର କାର୍ଯ୍ୟରେ ଯୋଗ ଦେଇଛନ୍ତି। ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ।
ନାଇଁ, ଆମେ ତ ରୋଗୀ ସେବାକୁ ଅବ୍ୟାହତ ରଖିଛୁ। ଯେହେତୁ ବିଭିନ୍ନ ଜିଲ୍ଲା ଗୁଡ଼ିକରୁ ରୋଗୀମାନେ ଆସୁଛନ୍ତି, ଆମର ପେସେଣ୍ଟ ଫୁଟଫଲ୍ ବହୁତ ବେଶୀ। ଆମେ ରୋଗୀ ସେବା ଅବ୍ୟାହତ ରଖିଛୁ, କିନ୍ତୁ ଆମେ ଓମସାର ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଓମସାର ଯେଉଁ 10 ଦଫା ଦାବି ଅଛି, ସେଗୁଡ଼ିକ ଯଥାର୍ଥ। ଆମେ ଆଶା କରିବୁ ସରକାର ସମ୍ବେଦନଶୀଳ ହୋଇ ଏଥିପ୍ରତି ଆମକୁ ନ୍ୟାୟ ଦେବେ।
ସରକାରୀ ନିୟମ ଅନୁସାରେ, ସେ ନିୟମ ଅନୁସାରେ ସମସ୍ତେ ଆମେ କରିବାକୁ ବାଧ୍ୟ। ଆଉ ସେ ଚିଠି ତ କରାହେଇଛି ସିଡିଓମାନଙ୍କୁ, ବଟ୍ we ଆର୍ ଆମେ କ୍ଲୋଜ୍ ୱାଚ୍ କରୁଛୁ, ଦେଖୁଛୁ, ନିରୀକ୍ଷଣ କରୁଛୁ।
ଓମ୍ସାର ଡାକରାରେ ଧାରଣାରେ ବସିଛନ୍ତି ଡାକ୍ତର। ଏ ହେଉଛି ବଲାଙ୍ଗୀର ଟିଟଲାଗଡ଼ର ଚିତ୍ର। ଡାକ୍ତର ଆନ୍ଦୋଳନକୁ ଯିବା ପରେ ରୋଗୀଙ୍କୁ ସାଲାଇନ୍ ଚଢ଼ାଉଛନ୍ତି ଜଣେ ଆଟେଣ୍ଡାଣ୍ଟ। ଟିଟଲାଗଡ଼ ଉପଖଣ୍ଡ ଘୁନସର ଗାଁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଭଳି ଚିକିତ୍ସା ସେବା ଚାଲିଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ଆଂଶିକ ଭାବେ ପ୍ରଭାବିତ ହୋଇଛି। ଭୀମସାରର କିଛି ଡାକ୍ତର ଆସି ଓପିଡିରେ ରୋଗୀଙ୍କୁ ଚେକଅପ୍ କରୁଛନ୍ତି। ଅତି ଗୁରୁତର ରୋଗୀ ଥିଲେ ଡାକ୍ତର ଚିକିତ୍ସା କରୁଛନ୍ତି।
ଭାଇ, କେନ୍ ପୋଷ୍ଟ ତମେ ଅଛ? ଆଟେଣ୍ଡାନ୍ସରେ ଅଛ। କେନ୍ ଇଞ୍ଜେକ୍ସନ୍ ଦେଉଛ ଏଇଟା? ହେଁ ହେଁ, ବୁଝିପାରବା କି ଇଞ୍ଜେକ୍ସନ୍ ଦେଲା ତୁମେ? କିଏ ଗଲା? ନର୍ସିଂ କରିଛ କେଁ? ହେଁ, କେନ କରିଛ? ହେଁ, କେନେ କହିଲେ? ଡକ୍ଟର କହିଲେ ତମେ ଦେବା ଇଞ୍ଜେକ୍ସନ୍ଟା? ହେଁ।
ବାଧ୍ୟବାଧକତାରେ ଆଜି ଆମକୁ ସେଇ ପରିସ୍ଥିତି ସୃଷ୍ଟି କରିଛି। ଆମେ ସମସ୍ତେ ନେଇ ଆମର ନିଜର ଦାବିକୁ ଗୋଟେ ଏକତ୍ରିତ ଉପସ୍ଥାପନା କରିବୁ ବୋଲିକରି। ଆଉ ମୁଖ୍ୟତଃ ସେଇଟା ହେଉଛି। ତାପରେ କଣ୍ଟ୍ରାକ୍ଚୁଆଲ ଡାକ୍ତର ଗୁଡ଼ାକ, ଆଡ଼ହକ୍ ଡାକ୍ତର ଗୁଡ଼ାକ, ସେମାନେ କ'ଣ ତାଙ୍କୁ ପ୍ରମୋସନ୍ ନ ପାଇଲେ, ସେମାନେ କାମରେ ଉତ୍ସାହିତ ନହେଲେ, ରେଗୁଲାର ପୋଷ୍ଟିଂ କଲେ ପ୍ରୋବ୍ଲେମ୍ ହେଉଛି। ସେଇଟା ବି ସେମାନେ କାମ ଭଲ ସୁଚାରୁ କରୁନାହାନ୍ତି।
ରାଜ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ବହିର୍ବିଭାଗ ସେବା ମାତ୍ରାଧିକ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।